କରୋନାର ଦ୍ୱିତୀୟ ଲହର କେତେ କରୁଣ ହୋଇଛି, ତାହାର ଅନେକ ବିକଳ ଚିତ୍ର ସାମ୍ନାକୁ ଆସିଲାଣି। କେଉଁଠି ଚିକିତ୍ସା ପାଇଁ ଶଯ୍ୟା ମିଳୁନାହିଁ ଯେ ଆକ୍ରାନ୍ତଙ୍କୁ ରାସ୍ତାରେ ଆମ୍ବୁଲାନ୍ସ ଭିତରେ ରଖି ଚିକିତ୍ସା କରାଯାଉଛି, ତ ଆଉ କେଉଁଠି ଆକ୍ରାନ୍ତଙ୍କ ମୃତ ଶରୀରକୁ ପୋଡ଼ିବା ପାଇଁ ଜାଗା ମଧ୍ୟ ମିଳୁନାହିଁ। ଏଥିପାଇଁ ଶ୍ମଶାନ ବାହାରେ ଦିନ ଦିନ ଧରି ଅପେକ୍ଷା କରିବା ପାଇଁ ପଡୁଛି। ଏମିତିକି ପ୍ରିୟଜନ ମୃତଦେହ ଛାଡ଼ି ଚାଲି ଆସୁଛନ୍ତି ଆତ୍ମୀୟ। ଏହାରି ଭିତରେ ଆସିଛି ଆଉ ଏକ କରୁଣ ଚିତ୍ର। ଚିକିତ୍ସା ନ ପାଇ ପୁଅ ଆଖି ବୁଜିବା ପରେ ରିକ୍ସାରେ ମୃତଦେହକୁ ବୋହି ନେଉଛି ମା। ଏ ଦୃଶ୍ୟ ଲୋକଙ୍କ ହୃଦୟ ସ୍ପନ୍ଦନ ବଢ଼ାଇ ଦେଉଥିବ ନିଶ୍ଚୟ। ଉତ୍ତରପ୍ରଦେଶର ବାରାଣାସୀରେ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକୁ ଦେଖିବା ମାତ୍ରକେ ଆଖି ବନ୍ଦ ହୋଇଯିବ। ଜୌନପୁରର ଜଣେ ମହିଳା ରୋଗାକ୍ରାନ୍ତ ନିଜ ପୁଅକୁ ଧରି ଏକାଧିକ ଡାକ୍ତରଖାନା ବୁଲିଥିଲେ, କିନ୍ତୁ ଚିକିତ୍ସା ହୋଇପାରିଲା ନାହିଁ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ମେଡିକାଲ କଲେଜକୁ ଗଲେ ମଧ୍ୟ ସେଠାରେ ଗ୍ରହଣ କରାଗଲା ନାହିଁ, ଆମ୍ବୁଲାନ୍ସ ମିଳିଲା ନାହିଁ। ସେଥିପାଇଁ ଏକ ଅଟୋ ରିକ୍ସାରେ ଧରି ଏମିତି ବୁଲୁ ବୁଲୁ ପୁଅର ପ୍ରାଣବାୟୁ ଉଡ଼ିଗଲା। ପୁଅର ମୃତଦେହକୁ ଅଟୋରେ ଧରି ଯାଉଥିବାର ଦୃଶ୍ୟ ଅନେକଙ୍କ ଛାତି ଥରାଇ ଦେଇଛି। ମା ଅଟୋରେ ବସିଥିବା ବେଳେ ପାଦ ତଳେ ପଡ଼ିଥିଲା ପୁଅର ମୃତଦେହ। ଯୁବ ପୁଅକୁ ଶେଷ ସମ୍ମାନ ଦେବା ପାଇଁ ବିବଶ ମାକୁ ସୁଯୋଗ ମିଳିଲା ନାହିଁ। ଏଥିପାଇଁ କେହି ଆଗେଇ ମଧ୍ୟ ଆସିଲେ ନାହିଁ। ଏହି ହୃଦୟ ବିଦାରକ ଦୃଶ୍ୟ ମନରେ ଗଭୀର ଆଲୋଡ଼ନ ଆଣିଛି।